ବଡ଼। ଯଦି ଆମ ପାଦ ନା ହେଇଥାନ୍ତା ଅମୃତ ଭଣ୍ଡା, ତାହେଲେ ବାପା ମା କହିଥାନ୍ତେ ଚପଲ ମାଡ଼ିକି ବୁଲୁ, ଭଣ୍ଡାରେ କଣ୍ଟା ପଉଛି ଜାଣିପାରୁ। ଯଦି ଆମ ନଖ ନା ହେଇଥାନ୍ତା କଞ୍ଚା ଲଙ୍କା, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ ଶନିବାର ସମସ୍ତେ ଲଙ୍କା କାଟିକି ଆସିବ। ତ ବୁଢା ଆଙ୍ଗୁଠି ଲଙ୍କା କାହିଁ ଏତେ ବଡ଼ ହେଇଛି ରେ? ତ ସ୍କୁଲ ଜୀବନ କଥା କହିଲେ ସରିବନି। ସେଇ ସ୍କୁଲ ଜୀବନରେ ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ମୋର ଅଷ୍ଟମକୁ ତାର ଦଶମ। ସିଏ ଫେଲ ହେଇଗଲା ଯେମିତି ତା ବାପା ତା ବାହାଘର କରିଦେଲେ। ସେତିକି ବେଳେ ଇଏ ବାଡ଼ିପଡ଼ା ମ୍ୟୁଜିସିଆନ ମାନେ ଗୋଟେ ଗୀତ ଲେଖିଥାନ୍ତି, ଛାତି ଫଟା ଚିତ୍କାର। ସେତେବେଳେ ସବୁ ଗୀତ ବାହାରିଥାଏ, ପାଉଁଶ ତଳୁ ତତେ ଖୋଜିଲି, ମୁଁ ମଲା ପରେ ତ ବାରିଆଡ଼େ ବୁଲିବି, ସବୁ ଅଦ୍ଭୁତ ଗୀତ। ତ ସେତେବେଳେ ସୁପରହିଟ୍ ଗୀତ ଗୋଟେ ବାହାରିଥାଏ। କ'ଣ ଗୀତଟି? ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ। ତମକୁ କୁତୁ କୁତୁ ଲାଗୁଛି ନା? ମୋର ପାଥା ଟିକେ ଆଙ୍କର ଟିଙ୍ଗ ଟାଙ୍ଗ ଚଲେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ରାଗିକି ଗୋଟେ ଗୀତ ଲେଖିଲି। କଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ହରିଆ ଭାଇ ଝିଅ ସାଥିରେ। ସେତେବେଳେ ବାପା ସ୍କୁଲ ଆସିଲେ ମତେ ବରା ଖାଇବା ପାଇଁ 5 ଟଙ୍କା ଦଉଥିଲେ। ମୁଁ କହିଲି ସେ ଚଣ୍ଡାଳୁଣିକି ସବୁ ଖୋଇ ଦଉଥିଲି। ମୁଁ କହିଲି ତୁ ସିନା ମୁଝେ ଭୁଲ ଗେଇ, ହିନ୍ଦୀ ଟିକେ ମାରିଦେଲି, ତୁ ସେ ବରା ଦୋକାନୀ କ'ଣ ଭୁଲିଗଲୁ? ସେ ବରା ଦୋକାନ କିଏ ଜଣେ କହୁଛି ନାଇଁ, କିଏ ହେଲେ ତୁ? ତ ସେ ବରା ଦୋକାନରେ ଗୋଟେ ଗୀତ ଲେଖିଥିଲି। କ'ଣ ଲେଖିଥିଲି? ଆ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ, ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ, ଭାସୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଭାଇ ରାଣୀ। ମୁଁ କହିଲି ତୁ ସିନା ମତେ ଭୁଲିଗଲୁ, ତୋ ପାଇଁ ନେବି ମୁଁ 108 ଜନମ, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ, ଆଉ ଥରେ ନେବି ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ, ଇଞ୍ଜେକ୍ସନ ନବୁ ଘାଇ ଘାଇ, ଇଞ୍ଜେକ୍ସନ ନବୁ ଘାଇ ଘାଇ। ତ ସ୍କୁଲ ଜୀବନର ପ୍ରେମ, ସ୍କୁଲ ଜୀବନର କଥା କହିଲେ ସରିବନି। ଯେତେ ସାଙ୍ଗସାଥି ଥାଆନ୍ତୁ, ଯେତେବେଳେ ସ୍କୁଲ ସାଙ୍ଗଟିଏ ମିଳିଯିବ, ମକରା ସନ୍ଧ୍ୟାବେଳକୁ ଦେଖା ହେବା, ବୁଝିଲ ନା? ତ ସ୍କୁଲର ସେଇ ଗୁରୁମାନଙ୍କୁ ପ୍ରଣାମ, ଯେଉଁମାନଙ୍କ ପାଇଁ ଆଜି କିଏ ଡାକ୍ତର, ଆଜି କିଏ ଆକ୍ଟର, ଆଜି କିଏ ପୋଲିସ ଅଫିସର, ଆଜି କିଏ ଫାର୍ମର, ଯେକୌଣସି ଯିଏ ବି ଯାହା ବି ହେଇଛି, ସେ ଗୁରୁମାନଙ୍କ ପାଇଁ ସେଇ ଭାଗବତରେ ଲେଖା ହୋଇଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜି ଯଦି ଏ ମଞ୍ଚରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନ୍ତେ, ସେ କେମିତି କହିଥାନ୍ତେ ଏଇ ନିଆଳି ମହୋତ୍ସବ ବିଷୟରେ? ତ ଗୋଟେ ଜୋରଦାର କରତାଳି ହଉ। ବର୍ତ୍ତମାନ ଆମ ଗହଣରେ ନରେନ୍ଦ୍ର ମୋଦି ଶଙ୍କର ବାବୁ ବି ଅଛନ୍ତି, ତାଙ୍କୁ ଟିକେ ଡାକିବି। ଶଙ୍କର ବାବୁ, ଶଙ୍କର ବାବୁ। ତ ଆପଣମାନେ ବହୁତ ଥର ଲୋକ ନକଲି କଥା ଦେଖିଛନ୍ତି ଶଙ୍କର ବାବୁଙ୍କର ମୋର ବିତର୍କ। ମୁଁ ନବୀନ ବାବୁଙ୍କୁ, ସେ ମୋଦି ହେଇଥିବେ।
ସଂକ୍ଷେପରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ପ୍ରଧାନମନ୍ତ୍ରୀ ଆସିଲେଣି ହେଲିକପ୍ଟରରେ, ଟିକେ ଜୋରଦାର କରତାଳି ହଉ। ହ୍ୟାଲୋ, ଟିକେ ସ୍ଲାଇଟ୍ ଇକୋ।
ନମସ୍କାର, ଆପଣମାନଙ୍କୁ ଆଜିର ମହୋତ୍ସବର ବଧାଇ ଜଣାଉଛି। ମୋଦି ବାବୁ, ଆପଣଙ୍କୁ ଆମ ନିଆଳିକୁ ବଧାଇ ଜଣାଉଛି।
मेरे प्यारे नियाली वासियों, आप सबको मेरे बहुत बहुत बधाई है। मंच के नीचे विराजमान विधायक महोदय
ପ୍ରମୋଦ ବାବୁ,
आपको मेरा हार्दिक अभिनंदन है। आप यूं यहाँ क्यों आया है? ये नियाली में क्या प्रसिद्ध है?
ଆପଣ ବୋଧେ ମାନେ ଗାଣ୍ଡଗୋଳ କରିବାକୁ ଚାହୁଁଛନ୍ତି। ମୋ ଜାଗା, ମୋ ଓଡ଼ିଶା, ଆପଣ ପଚାରୁଛନ୍ତି ଆପଣ କିଏ?
ଆପଣ ଏତେ ଦିନ ଧରି ଶୁଦ୍ଧ ଓଡ଼ିଆ କହିବାକୁ କାଠଉଛନ୍ତି।
ମୁଁ ଜାଣି ଶୁଣି ଦାବିକି କହୁଛି। ଆପଣ ଯେମିତି ଲମ୍ବେଇକି କହୁଛନ୍ତି, ଯେମିତି ଆପଣଙ୍କର ଅନ୍ତବୁଜୁଳା ବାହାରି ପଡ଼ିବ। ମିତ୍ର, 4 କିଲୋମିଟର ଯାଏ ଲମ୍ବା।
ଆପଣ ଯେମିତି କୁନ୍ଥେଇକିରି କହୁଛନ୍ତି, ମତେ ଲାଗୁଛି ଆପଣ ମୂର୍ଚ୍ଛା ହେଇଯିବେ।
ଆପଣ ଶିବାନୀ ଗଣନାଟ୍ୟରେ ପଳାନ୍ତୁ। ସି ଇଏ କଣ? ଆପଣ ଆସନ୍ତୁ, ମୋ ଘରେ ରହିବେ, ପାଖାଳ ଭାତ ଭାଡ଼ି ଚୁରା ଦେବି।
ଭାଡ଼ି ଚୁରା ନୁହଁ, ତାକୁ ବଢି ଚୁରା କହନ୍ତି।
ଆପଣ ମୋଠୁ ଭାରି ଚାଲାକ, ଗୋଟେ ବର୍ଣ୍ଣବୋଧ ବହି ନେଇ ଘୋଷୁଛନ୍ତି। ମଝିରେ ଥରେ ଆମେରିକା ଗଲେ, ସବୁ ରାଜ୍ୟର ମଞ୍ଜି କଥା ଗୁଡ଼ା, ମାନେ ଭାଷା ଗୁଡ଼ା ସେଠି ଯାଇ କହିଲେ।
3 रात लगा मेरे को इसको घोसने के लिए।
ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ପାଖରେ ଯିଏ ମୁଖ୍ୟ ଲୋକ, ସିଏ ମୋ ଓଡ଼ିଆ ପିଲା।
ମୁଁ ଜାଣିଛି।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୋ ନିଆଳିରେ ଛେନା ପ୍ରସିଦ୍ଧ। ଛେନା ଜାଣିଛନ୍ତି?
ଜାଣିଛି।
କ୍ଷୀରକୁ ବୁଲାଇ, ଦହିକୁ ହଲାଇ, ଫେଣ୍ଟି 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 ଯାହା ରହିବ ଗୋଟେ ଦୁଧୁ ଛେନା, ନାଲି ହେଇଗଲେ ନାଲି ଛେନା।
ଆପଣ କଣ ଗାଈ ରଖିଛନ୍ତି କି?
ଗାଈର ଆତ୍ମକାହାଣୀ କହୁଥିଲି। ଆପଣ ନିଆଳିରେ ପାନ ଖାଇବେ, ଭଲ ଲାଗିବ। ଆପଣ ନିଆଳିର ମେଣ୍ଢା ସବୁ ମଲେ ଆସିଥିଲେ, ମୁଁ ରାନ୍ଧି କରି ଦେଇଥାନ୍ତି।
ଆପଣ ନିଆଳି କେତେ ଥର ଆସିଛନ୍ତି?
ମୁଁ ଉପରୁ ଗଲାବେଳେ ଦେଖିଛି ଏବଂ ଯେତେବେଳେ ପ୍ରଚାର କରେ ଏପଟେ ବସରେ ବି ଯାଇଛି। ବର୍ତ୍ତମାନ ନିଆଳିରେ ଉପସ୍ଥିତ ମୋର ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି, ମଉସା ମାଉସୀ ମାନଙ୍କୁ। ହେଲାଣି, ମୋର ହେଲାଣି।
ଆସ୍ତେ ଆସ୍ତେ ଆପଣ ଓଡ଼ିଆ କହିପାରୁଛନ୍ତି।
ଧନ୍ୟବାଦ ଜଣାଉଛି। ଏଠାରେ ଉପସ୍ଥିତ ଗାପୁଚୁପ ବାଲା, ପାମ୍ପଡ଼ ବାଲା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବି ଏବଂ ଯୋଉମାନେ ପଛରେ ଠିଆ ହେଇଛ, ବାସି ପାଡ଼।
ବାସି ପାଡ଼ ନୁହଁ, ବସି ପଡ଼ନ୍ତୁ।
ଯୋଉମାନେ ଆଗରେ ଅଛନ୍ତି, ଠିଆ ହେଇ ପାଡ଼।
ଠିଆ ହେଇ ପାଡ଼ ନୁହଁ, ଛିଡ଼ା ହେଇଯାଆନ୍ତୁ।
ମିଳିମିଶି ସମସ୍ତେ ପ୍ରୋଗ୍ରାମ ଦେଖନ୍ତୁ। ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ। ଯିଏ କିଛି ଗପିବ ତା ପିଠିରେ ଖୋଲିବି ଗାଡ଼ିଆ।
ଧନ୍ୟବାଦ। ଶେଷରେ ଗୋଟିଏ କଥା କହିବି।
ଆପଣମାନେ ଖୁସି ତ?
ଧନ୍ୟବାଦ। ଆଜିର ଏ ମଞ୍ଚକୁ ଆମକୁ ନିମନ୍ତ୍ରଣ କରି ଆମେ ଦୁଇ ଜଣ ବହୁତ ଖୁସି ଏବଂ ଏତେ ଦର୍ଶକ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ମୁଁ ଏଠି ଶଙ୍କର ଭାଇ ଦୁଇ ପଦ କଥା କହିବି। ବହୁତ ଜାଗାରେ ଦର୍ଶକ ଦେଖିଛି, ସେ ଆସିବେ ତ ଡାଇରେକ୍ଟ ଗୋଟେ ଚେୟାର ପକେଇ ଆଉ ଗୋଟେ ଚେୟାରରେ ଗୋଡ଼ ନଦିକି ଦେଖୁଥିବେ। କିନ୍ତୁ ଏଠି ଆପଣମାନେ ଏତେ ଅଛନ୍ତି, କିନ୍ତୁ ଲାଗୁଛି ଯେମିତି 10 ଜଣ ଲୋକ ଅଛନ୍ତି, ଏତେ ଡିସିପ୍ଲିନ।
ରିଅଲି ରିଅଲି, ଆମକୁ ଲାଗୁଛି ଗୋଟେ ବଡ ଅଡିଟୋରିୟମରେ ପ୍ରୋଗ୍ରାମ ହଉଛି। ଆପଣମାନେ ଏତେ ଡିସିପ୍ଲିନ, ଆପଣମାନେ ବହୁତ ଡିସିପ୍ଲିନ। ଆପଣମାନଙ୍କୁ ଦେଖିଲେ ହୃଦୟ ପୁରି ଯାଉଛି, ଇଚ୍ଛା ହଉନି ଏ ମଞ୍ଚ ଛାଡ଼ି ଯିବା ପାଇଁ। ରିଅଲି ମାନେ ଯାହାକୁ କହନ୍ତି ଶୁଦ୍ଧ ଓଡ଼ିଆ ଅଡିଏନ୍ସ ହଉଛନ୍ତି ଆପଣମାନେ। ଆପଣମାନଙ୍କୁ ଆଉ ଥରେ ମୁଁ ଏ ମଞ୍ଚରୁ ସ୍ୟାଲୁଟ କରୁଛି।
ଧନ୍ୟବାଦ। କାରଣ ଦର୍ଶକ ବହୁତ ପ୍ରକାର। ଆମ ଗାଁରେ ଥରେ ଯାତ୍ରା ହେଉଥିଲା, ମୁଁ ସେତେବେଳୁ ଦର୍ଶକଙ୍କୁ ମାର୍କ କରିଛି। ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ, ଆମେ 4ଟା ବେଳୁ ଗୋଟେ ଅଖା ନେଇକି ପକେଇଦବା, ଏଇଟା ମୋ ଜାଗା।
ଏଇଟା ମୋ ଜାଗା ଭାଇ।
କେଟା କହିଲି?
କହିଲି ବା ମୋ ଜାଗା।
ମୋ ବାବା 3 କୁଇଣ୍ଟାଲ।
ମୋ ବୋଉ ଏଇଟାକୁ ଜରି ପକେଇ ଯାଇଛି, ତୋ ବାପା।
ତ ତୋ ଜାଗା।
ମୋ ଜାଗା ଏଇଟା। ହଁ।
ତ ଏମିତି ମରାମରି ହୁଅନ୍ତି।
କିନ୍ତୁ ଯୋଉମାନେ ମରାମରି ହଉଥିବେ,
କିଛି ସ୍ତ୍ରୀ ଲୋକ ପାନ ଖାଇକି ପଳେଇ ଆସିବେ, ଆସିବେ ତ ଢଳେଇବେ, ସକାଳକୁ ଉଠିବେ। ଆଉ କିଛି ଛୋଟ ପିଲା ତା ବାପାକୁ ଯାତ୍ରା ଦେଖେଇ ଦେବେନି, ହଠାତ୍ ତେବେ ତେବେ ବାପା ପାମ୍ପଡ଼।
ଏବେ ବା ଦେଇଥିଲି।
ଶୁଣି ସେ ଚାଲିଲା। ତାପରେ ତେବେ ତେବେ ବାପା ମଟର ଖାଇବେ, ସେ ପୁଣି ଚାଲିଲା। ତା ସ୍ତ୍ରୀ ସବ ପାନ ଖଣ୍ଡେ ଆଣୁନ, ତମେ ବି ଖାଇବ। କହିଲି ବା ଯାଇ ଯାଉନ।